ଭାଇ, ଆଇଟମ୍ ଯାକ କ'ଣ କ'ଣ ଟିକେ କହିଦେବ କି? ଏଇଟା କ'ଣ?
ଏଇଟା କଦଳୀ ଆଳୁ ଭଜା।
କଦଳୀ ଆଳୁ ଆଉ ସେଇଟା?
ଭଜା। ଏଇଟା ଆଳୁ ମସଲା।
ଆଳୁ ମସଲା।
ହୁଁ।
ଆଉ ତା ପାଖରେ ଯେଉଁଟା ଅଛି?
ଏଇଟା ଟମାଟୋ ଖଟା।
ଆଉ ଏଇଟା?
ଏଇଟା କାବୁଲି ମସଲା।
କାବୁଲି ମସଲା। ଆଉ ସେଇଟା ଆମର?
ଏଇଟା ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା।
ହଁ, ଆଉ ଏଇଟା କ'ଣ?
ଏଇଟା ମିକ୍ସ ମସଲା।
ମିକ୍ସ ମସଲାଟା।
ହୁଁ।
ଆଉ ଏଇଟା?
ଏଇଟା ରାଗ ଚଣା।
ଆଉ ଏଇଟା କ'ଣ?
ଏଇଟା ପନିର ଛତୁ ମିକ୍ସ ଚିଲି।
ପନିର ଛତୁ
ମିକ୍ସ ଚିଲି।
ଆଉ ସେଇଟା ତ ଆମର ଚିପ୍ସଟା ନାଇଁ କି? ଫୁଲକୋବି ଆଳୁ ଚିପ୍ସ ହେଇଛି।
ଚିପ୍ସ।
ଆଉ ଏଇଟା?
ଏଇଟା ପନିର ମସଲା।
ଆଉ ଏଇଟା କ'ଣ?
ଏଇଟା ଇଏ ଅମୃତଭଣ୍ଡା ସନ୍ତୁଳା।
ଆଉ ସେଇଟା?
ସେଟା ମସରୁମ୍ ମସଲା, ଛତୁ ମସଲା।
ଭାଇ, ନନଭେଜରେ କ'ଣ କ'ଣ କହିଦିଏ ଟିକେ।
ଏଇଟା ମାଛ।
ମାଛଟା।
ଆଉ ଅଣ୍ଡା ଅଛି।
ଏଇଟା?
ଏଇଟା ବେସର ଝୋଳଟା, ବେସର ଝୋଳ। ଏଇଟା ନର୍ମାଲ ମସଲା ଝୋଳ।
କ'ଣଟା ଏଇଟା? ହଁ, ମାଛର।
ହୁଁ। ଆଉ ଏଇଟା ଚିକେନ୍।
ଏଇଟା କ'ଣଟା? ଆଉ ଆମର ଏଇଟା?
ଏଇଟା ମଟନଟା।
ଓହୋ, ଆଜି କ'ଣ କ'ଣ ହେଇଛି?
ଆଜି ଇଏ ସାଧା ବାରଟା ନା।
ହଁ।
ଏଇଟା ଚିଙ୍ଗୁଡ଼ି।
ଆଉ ଏଇଟା ବିରିୟାନୀ। ଏଇଟା ବିରିୟାନୀଟା।
ବିରିୟାନୀ ନାଇଁ, ଆମର ଏଇଟା ରାଇସ୍ ଦମ୍ କରି ରଖାହେଉଛି। ଆମର ଚିକେନ୍ ଫ୍ରାଏ ବିରିୟାନୀ ଅଛି ଆଉ ଗୋଟେ ମଟନ୍ ଫ୍ରାଏ ବିରିୟାନୀ ଅଛି। ଆମ ଦମ୍ ବିରିୟାନୀ ନାହିଁ।
ହଁ।
ହେଲା, ଆମର ଏ ଭାତରେ ଏକା ଆଥିରେ ଭେଜିଟେବଲ୍ କ'ଣ ଫ୍ରାଏ କରି ପକାଇଲେ ସେଇଟା ଭେଜ୍ ବିରିୟାନୀ ଅଛି, ନହେଲେ ଚିକେନ୍ ଫ୍ରାଏ ଅଛି ଏଠି।
ହଁ।
ଏଇଟା ବିରିୟାନୀର ଚିକେନ୍ ଫ୍ରାଏ ଆଉ ରେଡ଼ି ଅଛି ସିଆଡ଼େ। ସେଇଟା ରେଡ଼ି ହେଲେ ଚିକେନ୍ ଫ୍ରାଏ ବାଲା ଚିକେନ୍ ବିରିୟାନୀ, ଆଉ ମଟନ୍ କହିଲେ ମଟନ୍ ଫ୍ରାଏ ହେବ, ମଟନ୍ ବିରିୟାନୀ।
ଏବେ ଚାଲିଛି କ'ଣ ମାଛ ଛଣା ସେଇଟା ପୁରା?
ମାଛ ଛଣା ହେଉଛି।
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଅଛନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କୁ ମିଳିଯିବ ଭେଜ୍ ଆଉ ନନ୍ଭେଜ୍। ଆପଣ ଦେଖିପାରୁଥିବେ ମୁଁ କେଉଁ ହୋଟେଲ ଅଛି, ହୋଟେଲ ସୁମନରେ। ବ୍ରହ୍ମପୁରରେ ଯେତେ ସବୁ ହୋଟେଲ ଅଛି, ଇଏ ଗୋଟେ ଅନ୍ୟତମ ହୋଟେଲ। ଆଉ ଏ ହୋଟେଲ ଯଦି ଆପଣ ନୂଆ ବସଷ୍ଟାଣ୍ଡ ଯଦି ଗେଟ୍ ବାଦ ଯାଉଛନ୍ତି, ନୂଆ ବସଷ୍ଟାଣ୍ଡର 50 ମିଟର ଦୂରରେ ମେନ୍ ରୋଡ଼ ଉପରେ ଅଛି ହୋଟେଲଟା। ଆଉ ବହୁତ ଲୋକ ଜାଣିପାରୁନଥିବେ କାହିଁକି ହୋଟେଲ ଗୋଟେ ଗ୍ରାଉଣ୍ଡ ଫ୍ଲୋର ଭିତରେ ଅଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଅଛନ୍ତି, ତାହେଲେ ଏଇ ହୋଟେଲ ଆସନ୍ତୁ, ଖାଇବା ପୁରା ବେଷ୍ଟ ମିଳିବ। ଆଉ ଯଦି ଆମ ଭିଡ଼ିଓ ଆପଣ ଦେଖୁଛନ୍ତି ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଆଇଟମ୍ ଭଲ ରହୁଛି ମାଗିବା, ତା ଟେଷ୍ଟ କରିବା, ଆଉ ଟେଷ୍ଟ କେମିତି ଲାଗୁଛି ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ଚାଲନ୍ତୁ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁମନ। ନମସ୍କାର।
ଆଉ ଆପଣ କ'ଣ କରୁଛନ୍ତି?
ମୋର ଏବେ BCA ସରିଲା, କମ୍ପ୍ଲିଟ୍ ହେଲା, ବସିଛି, ବାବାଙ୍କ ସହିତ ହେଲ୍ପ କରୁଛି। ଆଉ ବାବା ତ ଆଗରୁ ବସିଥିଲେ, ହୋଟେଲ କରିଥିଲେ।
ଆଉ ହୋଟେଲ କେତେବେଳେ ଓପନିଂ ହେଉଛି?
ହୋଟେଲ ଆମର 11ଟା ବେଳେ ଓପନିଂ ହୁଏ।
ହଁ।
11ଟାରୁ ସନ୍ଧ୍ୟା ଇଭିନିଂ ଆଫ୍ଟରନୁନ୍ 4ଟା, ତାପରେ ଇଭିନିଂ 7ଟାରୁ ରାତି 10:30 11ଟା ଯାଏଁ ଥାଉଛୁ ଆମେ।
ଆଉ ହୋଟେଲ କେତେ ବର୍ଷ ହେଲା ଖୋଲିଲେନି?
ଆମର 2007ରୁ ହେଲାଣି ଭାଇ।
2007ରୁ।
ଆଜ୍ଞା।
ଆଉ ଇଏ କ'ଣ ହେବେ ଆପଣଙ୍କର?
ଭାଇ, ସାନ ଭାଇ।
ସାନ ଭାଇ।
ସାନ ଭାଇ କଲେଜ ପଢ଼ୁଛି, ପ୍ଲସ୍ ମୋତେ ବି ଟିକେ ହେଲ୍ପ କରୁଛି ମୁଁ ଏକଲା ଥିବା ଟାଇମ୍ରେ। ଆଉ
ହଁ। ଆଉ ହୋଟେଲ କ'ଣ କ'ଣ ମାନେ ଫେମସ୍ ରହୁଛି ହୋଟେଲରେ?
ଆମର ପ୍ରାୟତଃ ନନଭେଜ୍ ଟିକେ ଅଧିକ ଚାଲେ। ନନଭେଜ୍ରେ ମଟନ୍ ଆଉ ଚିକେନ୍ କଷା ଭଲ ରହୁଛି ଆମର, ଟିକେ ଲୋକ ପସନ୍ଦ କରନ୍ତି ଯୋଉଟା ବି।
ଫେମସ୍ ରହୁଛି। ଆଉ ଭେଜ୍ରେ କ'ଣ ଫେମସ୍ ଅଛି?
ଭେଜ୍ରେ ଛତୁ ପନିର ମିକ୍ସ ଚିଲି ଗୋଟେ ଭଲ ରହୁଛି, ଆଳୁ କଷା ଟିକେ ୟୁନିକ୍ ଆଇଟମ୍ ଆମର, ଆଉ ସନ୍ତୁଳା ପେସେଣ୍ଟ ମାନେ ଖାଇବା ଟିକେ ପସନ୍ଦ କରନ୍ତି, ପାଖାପାଖି ମେଡ଼ିକାଲ ଲୋକ, ଏମିତି ଆଉ।
ଆମେ ଏବେ ଅର୍ଡ଼ର କରୁଛୁ, ଦେଖିପାରୁଥିବେ ଭାତ, ଡାଲି ଆଉ ମଟନ୍ ମଗେଇଛୁ, ତା ସହିତ ଚିକେନ୍ ମଗେଇଛୁ। ଆଉ ଏଇଟା ଛତୁ ପନିର ଚିଲିଟା, ଏଇଟା ଆମର ଆଳୁ କଷାଟା, ଆଉ ଏଇଟା ଗୋଟେ ସନ୍ତୁଳା ମଗେଇଛୁ, ଅମୃତଭଣ୍ଡା ସନ୍ତୁଳା। ବିଭିନ୍ନ ପ୍ରକାର ଆଇଟମ୍ ଅଛି, କିନ୍ତୁ ଏ ହୋଟେଲର ଯେଉଁଟା ଫେମସ୍ ରହିଛି ସେ ଆଇଟମ୍ ଗୁଡ଼ିକ ମଗେଇଛୁ, ଭେଜ୍ ଆଉ ନନ୍ ଭେଜ୍। ଆପଣ ବି ଦେଖିପାରୁଥିବେ। ମୁଁ ସବୁ ଆଇଟମ୍ର ପ୍ରାଇସ୍ ଯାହା କହିଦେଉଛି। ଏଇଟା ଦେଖିପାରୁଥିବେ ମଟନ୍, ଆର ପ୍ରାଇସ୍ ହେଉଛି 130 ଟଙ୍କା, ଆଉ ଆର ପ୍ରାଇସ୍ ହେଉଛି 90 ଟଙ୍କା। ଆଉ ଆମର ଛତୁ ପନିର ଚିଲିର ପ୍ରାଇସ୍ ହେଉଛି 70 ଟଙ୍କା, ଆଉ ଆଳୁ କଷାର ପ୍ରାଇସ୍ ହେଉଛି 30 ଟଙ୍କା, ଆଉ ଆମର ସନ୍ତୁଳା, ଅମୃତଭଣ୍ଡା ଯେଉଁ ସନ୍ତୁଳା ଦେଇଛନ୍ତି, ଆର ପ୍ରାଇସ୍ ହେଉଛି 20 ଟଙ୍କା। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ତ ମଟନ୍ ମୋର ଫେଭରାଇଟ୍। ମଟନ୍ର ଜୁସ୍ ଗୋଳେଇ ଖାଇବା। ପ୍ରଥମ ବାଇଟ୍ ଜୁସ୍ ଗୋଳେଇ ନେବା। ୱାଓ, ମଟନ୍ର ଗ୍ରେଭିଟା ପୁରା ବଢ଼ିଆ ଅଛି। ଗ୍ରେଭିର ଯଦି ଟେଷ୍ଟ ନିଶ୍ଚୟ ଭଲ ଅଛି, ତାହେଲେ ମଟନ୍ ପିସ୍ ମଧ୍ୟ ଟେଷ୍ଟ ପୁରା ବଢ଼ିଆ ଲାଗେ। ତାର ପିସ୍ କେମିତି ଲାଗୁଛି, କି ଟେଷ୍ଟ ଅଛି ବୋଲେ ପୁରା ଜବରଦସ୍ତ ଅଛି। ଚାଲନ୍ତୁ ଟେଷ୍ଟ କରିବା ଚିକେନ୍ କଷାଟା। ଗ୍ରେଭିଟା କେତେ ମୋଟା ଅଛି ବୋଲେ ପୁରା ଗରମ ଗରମ ଅଛି। ୱାଓ, ଟେଷ୍ଟ ପୁରା ସୁପର ଅଛି। ଭାତ ସହିତ ମିଶାଇ ଖାଇବା। ମଟନ୍ ଅପେକ୍ଷା ଚିକେନର ମୋତେ ଗ୍ରେଭିଟା ପୁରା ବଢ଼ିଆ ଲାଗିଲା, ମାନେ ଟେଷ୍ଟ ପୁରା ସୁପର ଅଛି। ଚାଲନ୍ତୁ ଛତୁ ଚିଲିଟା ଟେଷ୍ଟ କରିବା କେମିତି କ'ଣ ଅଛି। ଭଲ ଅଛି ଟେଷ୍ଟ, ଓଭରାଲ୍ ଦେଖିବାକୁ ଗଲେ ଭଲ ଅଛି। ଆଉ ତାଙ୍କ ହୋଟେଲର ଏଇଟା ଗୋଟେ ୟୁନିକ୍ ଆଇଟମ୍ଟା, ଆଳୁ କଷା। ଆମେ ବି ଘରେ ବନେଇ ଖାଉଛନ୍ତି ଆଳୁ କଷା। ଦେଖିବା ଏଠିକାର ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ ପୁରା ବଢ଼ିଆ ଅଛି। ଚାଲନ୍ତୁ ଆମର ସନ୍ତୁଳା ଟେଷ୍ଟ କରିବା। ଏଇଟା ଅମୃତଭଣ୍ଡା ସନ୍ତୁଳା। ସନ୍ତୁଳା ବି ଭଲ ଅଛି, ପୁରା ତେଲ ପୁରା କମ୍। ସନ୍ତୁଳା କିସ ହେଇଛି ବୋଲେ ଓ ନନଭେଜ୍ ଭିତରେ ଟେଷ୍ଟ ମୋତେ ଲାଗିଲା ବୋଲେ ଚିକେନ୍ କଷାଟା, ଆଉ ଭେଜ୍ ଭିତରେ ଯଦି ଟେଷ୍ଟ ମୋତେ ଭଲ ଲାଗିଲା ବୋଲେ ସନ୍ତୁଳାଟା ପୁରା ବଢ଼ିଆ ଅଛି। ଯଦି ଆପଣ କେବେ ଆସିବେ ଏ ହୋଟେଲକୁ, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନ୍ କଷା ଆଉ ସନ୍ତୁଳା, ପୁରା ଜବରଦସ୍ତ ଅଛି, ଟେଷ୍ଟ ପୁରା ଜବରଦସ୍ତ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ।